ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ ନଭେମ୍ବର ମାସ? ନଭେମ୍ବର ମାସ ଆପଣଙ୍କ ପାଇଁ କେମିତି ରହିବ, ଆସନ୍ତୁ ଜାଣିବା ଟେରୋ କାର୍ଡ଼ରୁ। ଯଦି ଆପଣମାନେ ଆମ ସହିତ ଏ ସୁନ୍ଦର ଭିଡ଼ିଓ ଯୋଡ଼ିଛନ୍ତି, ଏଇଟା ଗୋଟେ ଜେନେରାଲ ପ୍ରେଡିକ୍ସନ୍ ଆପଣଙ୍କ ପାଇଁ। ଯେଗୁଡ଼ିକ ମ୍ୟାଚିଂ ହେଉଛି, ଯେ କଥା ଗୁଡ଼ିକ ଆପଣମାନେ ମ୍ୟାଚିଂ ଆପଣଙ୍କ ପାଇଁ ଲାଗୁଛି, ତାକୁ ଗ୍ରହଣ କରନ୍ତୁ, ଆଉ ସବୁକୁ ଯିବାକୁ ଦିଅନ୍ତୁ। କାହିଁକିନା ଏହା ଟେରୋ କାର୍ଡ଼ର ରିଡ଼ିଂ ରହିବ। ଏହା ହେଉଛି ଆମର ଟେରୋ କାର୍ଡ଼। ଯଦି ଆପଣମାନେ ଫାଷ୍ଟ କରିକି ଏ ଭିଡ଼ିଓକୁ ଆସିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯଦି ରହିଲା, ତାହେଲେ ଆମେ ଆଗକୁ ଆହୁରି ଆଗକୁ ଯିବା, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଉପସ୍ଥାପନ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ନିଜର ପର୍ସନାଲ ପ୍ରେଡିକ୍ସନ୍ ପାଇଁ, ନିଜ ବିଷୟରେ ପର୍ସନାଲ ଜାଣିବା ପାଇଁ, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ପାରନ୍ତି। ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର, ଆମର ହ୍ୱାଟ୍ସଆପ୍ ନମ୍ବର ତଳେ ଡେସ୍କ୍ରିପସନ୍ରେ ମିଳିଯିବ। ଜୟ ମାତାରାନୀ। ତ ଆସନ୍ତୁ, ଆମ ସହିତ ଆଗକୁ ଭିଡ଼ିଓକୁ ଆଗକୁ ବଢ଼ିବା ଆଉ ରିଡ଼ିଂକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ପାଇଁ କେମିତି ରହିବ? ଆପଣଙ୍କ ପାଇଁ କେମିତି ରହିବ? ଆପଣଙ୍କ ପାଇଁ କେମିତି ରହିବ ଆଗକୁ? ଆପଣଙ୍କ ପାଇଁ କେମିତି ରହିବ ଆଗକୁ? ଆପଣଙ୍କ ପାଇଁ କେମିତି ରହିବ? ଆପଣଙ୍କ ପାଇଁ ନଭେମ୍ବର ମାସ କେମିତି ରହିବ? ଧନୁରାଶି, ଜୟ ହୋ ମାତାରାନୀ କି। ଆପଣଙ୍କ ପାଇଁ ନଭେମ୍ବର ମାସ କେମିତି ରହିବ? ନଭେମ୍ବର ମାସ ଏକ୍ସପେକ୍ଟେଡ଼ ଟେରୋ କାର୍ଡ଼ କ'ଣ କହୁଛି, କ'ଣ ରହିବ? ଓକେ, ମୋତେ ଲାଗୁଛି ଆପଣଙ୍କର କିଛି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ସଲ୍ଭ ହେଉଛି। ଆପଣଙ୍କର କୌଣସି ବହୁତ ଦିନର ପ୍ରୋବ୍ଲେମ୍ ଆପଣଙ୍କୁ ସଲ୍ଭ ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ବହୁତ ଦିନର ପ୍ରୋବ୍ଲେମ୍ ଆପଣଙ୍କୁ ସଲ୍ଭ ଦେଖିବାକୁ ମିଳିବ। ଭାଗ୍ୟରେ ଗୋଟେ ନୂଆ ଚାନ୍ସ ଆପଣଙ୍କୁ ମିଳିବ। ଠିକ୍ ଅଛି। ସି ଅଫ୍ କପ୍ସ, ମୋତେ ଲାଗୁଛି ଭାଗ୍ୟ ଉଦୟରେ ବି ଏଠି ଦେଖାଯାଉଛି, ନୂଆ ଚାନ୍ସେସ୍ ବି ଦେଖାଯାଉଛି, ନୂଆ ଷ୍ଟାର୍ଟିଂ ବି ଦେଖାଯାଉଛି। ଆପଣଙ୍କ ଜୀବନରେ ନ୍ୟୁ ଚାନ୍ସେସ୍ ଆପଣଙ୍କୁ ମିଳୁଛି। ଗୁରୁ 12 ବର୍ଷ ପରେ ଆପଣଙ୍କର ଯାଉଛନ୍ତି ଅଷ୍ଟମ ସ୍ଥାନକୁ, ଆପଣଙ୍କର କର୍କଟ ରାଶିକୁ ଯାଉଛନ୍ତି। ତ କେଇଠି ନା କେଇଠି ନା ଦର୍ଶକ ବନ୍ଧୁ, ଆପଣଙ୍କୁ ନୂଆ ଚାନ୍ସ ବି ମିଳିବ ଜୀବନରେ, ଗୋଟେ ନୂଆ ଚାନ୍ସେସ୍ ବି ମିଳୁଛି। ଆଉ ଥରେ ଆପଣଙ୍କ ଜୀବନକୁ, ଆଉ ଥରେ ଆପଣଙ୍କ ଜୀବନରେ କିଛି ଗୋଟେ କରନ୍ତୁ, ଆଉ ଥରେ ଆପଣଙ୍କ ଜୀବନରେ କିଛି ଆପଣଙ୍କର ମାନେ ଆପଣଙ୍କ ଜୀବନରେ ଗୋଟେ କିଛି ପାଆନ୍ତୁ ଆପଣ ଆଉ ଥରେ। ତ ଆପଣଙ୍କୁ ନୂଆ ଚାନ୍ସେସ୍ ବି କେଇଠି ନା କେଇଠି ଗୁରୁ ଦେବେ। ତ କେଇଠି ନା କେଇଠି ଆପଣ ଯେଇଟା ଏକ୍ସପେକ୍ଟ କରୁଥିଲେ, କେଇଠି ନା କେଇଠି ସେ ଏକ୍ସପେକ୍ଟ ଆପଣଙ୍କର ପୁରା ହେଇପାରେ ବା ଆପଣଙ୍କର ନୂଆ ଷ୍ଟାର୍ଟିଂ, ମାନେ ନୂଆ ଚାହିଁବା ଗୋଟେ କିଛି ଆପଣଙ୍କ ଜୀବନରେ, ଆପଣ ଖର୍ଚ୍ଚରେ ପଡ଼ିପାରନ୍ତି ବା ଆପଣଙ୍କୁ ହେଇପାରେ, ମୁଁ କହିପାରୁନି, ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚର ସମ୍ମୁଖୀନ ଆପଣ କରିପାରନ୍ତି। ଖର୍ଚ୍ଚ ମାନେ ଆପଣ ହେଇଗଲା କି କିଛି ଖର୍ଚ୍ଚ ହେଇପାରେ, କିଛି ଆପଣ ନିଜ ପାଇଁ, ନିଜ ୱେଲ୍ଥ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ଆପଣ ନିଜ ପାଇଁ କିଛି ଖର୍ଚ୍ଚ କରିପାରନ୍ତି, ଆପଣ ନିଜକୁ ନେଇକି କିଛି ଖର୍ଚ୍ଚ କରିପାରନ୍ତି। କିନ୍ତୁ ସେ ଖର୍ଚ୍ଚରେ କେଇଠି ନା କେଇଠି ଆପଣଙ୍କର ହିଁ ଫାଇଦା ହେବ। କେଇଠି ନା କେଇଠି ଆପଣଙ୍କୁ ୟୁନିଭର୍ସ ତରଫରୁ ଗୋଟେ ଅପରଚ୍ୟୁନିଟି ମିଳୁଛି, ଆପଣଙ୍କୁ କେଇଠି ନା କେଇଠି ଭଗବାନଙ୍କର ଗୋଟେ ସପୋର୍ଟେଡ଼ ସିଷ୍ଟମ୍ ମିଳୁଛି, ଯେଉଁଠିକି ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି, ହୁଏତ ଆପଣଙ୍କୁ ଲାଗିପାରେ ଯେ ହଁ, ମୋତେ ମୋ ଜୀବନରେ ମୋତେ ସେମିତି କିଛି ମିଳିନି, ବଟ୍ ଏଠି ଧନୁରାଶି ଆପଣଙ୍କୁ ଗୋଟେ ନୂଆ ଷ୍ଟାର୍ଟିଂ କରିବା ପାଇଁ, ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ, ନୂଆ କିଛି ଖର୍ଚ୍ଚ କରିବା ପାଇଁ। ମେଡ଼ିକାଲର ବି ଚିହ୍ନ ଦେଖୁଛି, ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ ଚିହ୍ନ ବି ଦେଖାଉଛି। ତ ମେଡ଼ିକାଲ ରିଲେଟେଡ଼ ଏଇଠି ଗୋଟେ ପ୍ଲସ୍ ଚିହ୍ନ ବି ଦେଖୁଛି। ତ ଏଇଟା ୟୁନିଭର୍ସର ବି ଗୋଟେ ସିମ୍ବଲ, ପ୍ଲସ୍ ଚିହ୍ନ ଦେଖୁଛି। ତ ମେଡ଼ିକାଲ ରିଲେଟେଡ଼ ବି କିଛି ହେଇଯାଇପାରେ, ଆପଣଙ୍କୁ ମେଡ଼ିକାଲରେ ଖର୍ଚ୍ଚ କରିପାରନ୍ତି ବା ଆପଣ କିଛି ମେଡ଼ିକାଲ ରିଲେଟେଡ଼ ପାଠ ପଢ଼ୁଛନ୍ତି ବାହାର ଜାଗାକୁ ନେଇକି, ମାନେ ଏମିତି କିଛି ଆପଣ ଏଠି ପ୍ଲସ୍ର ଚିହ୍ନ ବାହାରୁଛି, ମାନେ କିଛି ଏମିତି କିଛି ଜିନିଷରେ ଆପଣ ଖର୍ଚ୍ଚ କରିବେ ଯେଉଁଠିକି ପଇସା ଆପଣଙ୍କର ଖର୍ଚ୍ଚ ହେଲେ ବୃଦ୍ଧି ହେବ। ଯେଉଁଠି ଆପଣଙ୍କ ପଇସା ଖର୍ଚ୍ଚ ହେଲେ ନା କେଇଠି ନା କେଇଠି ସେ ପଇସା ଆପଣଙ୍କର ଆପଣଙ୍କୁ ଆପଣଙ୍କର ପଇସା ଖର୍ଚ୍ଚ ହେବା ମାତ୍ରେ କି ଆପଣଙ୍କୁ ଆପଣଙ୍କର ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କୁ ଲସେସ୍ର ସାମ୍ନା କରିବା ପାଇଁ, ଆପଣ ଯେମିତି ଭାବୁଛନ୍ତି ଲସ୍ ହେଇଯିବ ବା ଖରାପ, ମୁଁ ପଇସା ବେକାର ହେଇଯିବ, ସେମିତି କିଛି ହେବନି। ବହୁତ ଫାଇଦା ମିଳିବ, ନୂଆ ବି ଚାନ୍ସେସ୍ ମିଳିପାରେ, ନୂଆ ଜବ୍ ମିଳିପାରେ। ଆପଣ ପୂର୍ବରୁ ବହୁତ ମେହନତ କରିଥିଲେ, ପୂର୍ବରୁ ବହୁତ ପରିଶ୍ରମ କରିଥିଲେ, ନୂଆ ଜବ୍ ପାଇଁ ଟ୍ରାଏ କରୁଥିଲେ, ନୂଆ ଚାନ୍ସେସ୍ ମିଳିପାରେ, ଜବ୍ ହେଇପାରେ। ତ ଆଉ କ'ଣ ଦେଖାଯାଉଛି ଦେଖିବା ଆପଣଙ୍କ ପାଇଁ, ଆଉ କ'ଣ ୟୁନିଭର୍ସ କହୁଛନ୍ତି। ଜୟ ମାତାରାନୀ। ଓକେ, ଆଉ କ'ଣ ଆପଣଙ୍କ ପାଇଁ କହୁଛନ୍ତି ମା? ଆଉ କ'ଣ ଆପଣ ମା କହୁଛନ୍ତି ଆପଣଙ୍କ ପାଇଁ? ଆଉ କ'ଣ ଆପଣଙ୍କ ପାଇଁ ସନ୍ଦେଶ ଦେଉଛନ୍ତି ଦେଖିବା। ଜୟ ମାତାରାନୀ। ଆଉ କ'ଣ ଆପଣଙ୍କ ପାଇଁ ସନ୍ଦେଶ ଦେଉଛନ୍ତି? ଦ ଏମ୍ପ୍ରେସର କାର୍ଡ଼ ଆସିଛି, ଦ ଏମ୍ପ୍ରେସର କାର୍ଡ଼ ଆସିଛି। ତ କେଇଠି ନା କେଇଠି ନା ଏମ୍ପ୍ରେସର କାର୍ଡ଼ ଏ କହୁଛି ଯେ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଲାଇଫରେ ଆପଣଙ୍କୁ ଆପଣଙ୍କର ଆପଣଙ୍କୁ ସଜେଇ ହେବା ପାଇଁ, ଆପଣଙ୍କୁ ମାନେ ଯେମିତି ଲାଗିବ ଯେ ଆପଣ କିଛି ଏମିତି କାମ କରନ୍ତୁ ନା, ଆପଣ ନିଜ ଉପରେ ବେଶୀ ଫୋକସ୍ ରହିବେ, ଆପଣ ନିଜକୁ ବେଶୀ କେୟାର ନେଉଛନ୍ତି, ନିଜ ଫ୍ୟାମିଲି ବାଲାଙ୍କର କେୟାର ନେଉଛନ୍ତି, ନିଜ ପରିବାର ବର୍ଗର କେୟାର ନେଉଛନ୍ତି, ନିଜ ଆତ୍ମୀୟ ସ୍ୱଜନର କେୟାର ନେଉଛନ୍ତି। ଆପଣ କେଠି ନା କେଠି ଏଠି ଦେଖନ୍ତୁ, ଏଠି ବି ଗୋଟେ ପ୍ଲସ୍ ଚିହ୍ନ ଆସିଛି ଆଉ କେୟାରର କାର୍ଡ଼ ଆସିଛି, ମାନେ ଯେମିତି ହାର୍ଟର କାର୍ଡ଼ ଆସିଛି। ତ ଆପଣ କେଠି ନା କେଠି ନିଜ ପାଇଁ କେୟାରଫୁଲ୍ ହେଉଛନ୍ତି ବହୁତ, ନିଜକୁ ନେଇକି, ନିଜ ମାଆଙ୍କୁ ନେଇକି। ଏଠି ମଦର ବି କାର୍ଡ଼ ଆସିଛି କି ଫିମିନାଇନ୍ର କାର୍ଡ଼ ଆସିଛି। ଆପଣ ଆପଣଙ୍କ ମାଆଙ୍କ ହେଲ୍ଥକୁ ନେଇକି ବି, ଯଦି ନା ମାଆଙ୍କ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଅଛି ବା ମାଆଙ୍କ ହେଲ୍ଥରେ କିଛି ବି ପ୍ରକାର ଇସ୍ୟୁ ଅଛି ବା ଆପଣ ନିଜ ଘରକୁ ନେଇକିନା ବି ସିରିୟସ୍ ହେଉଛନ୍ତି, କେଠି ନା କେଠି ବହୁତ ଭଲ କାର୍ଡ଼ ଦେଖାଯାଇଛି, ଦ ଏମ୍ପ୍ରେସର କାର୍ଡ଼। କେଠି ନା କେଠି ଇଏ କହୁଛି ଯେ ଆପଣ ନିଜକୁ ନେଇକି, ଆପଣଙ୍କର କେୟାରକୁ ନେଇକି, ଆପଣ ନିଜର କେୟାର କରିବା, ନିଜ ଉପରେ ଖର୍ଚ୍ଚ କରିବା, ନିଜ ଉପରେ ସମୟ ଦେବା, ନିଜ ପରିବାର ଉପରେ ସମୟ ଦେବା, ଏଠି କେଠି ନା କେଠି ଆପଣଙ୍କୁ ମୋତେ ଦେଖାଯାଉଛି। ତ ଏଇଟା ବହୁତ ଆପଣଙ୍କ ପାଇଁ ବହୁତ ଫାଇଦା ଦେବ, କାହିଁକିନା ଆପଣ ନିଜ ଉପରେ ସମୟ ଦେଉଛନ୍ତି, ନିଜ ପରିବାର ଉପରେ ସମୟ ଦେଉଛନ୍ତି ନଭେମ୍ବର ମାସ। ଓକେ, ମ୍ୟାରେଜ୍ର ମୋତେ ଲାଗୁଛି ନଟ୍, ଏଇଟା ଏମିତି ବାହାରି ଆସିଥିଲା। ତ ଆମେ ଆଉ ଟିକେ ଦେଖିବା ସ୍କ୍ରଲ୍ କରିକି ଆପଣଙ୍କ ପାଇଁ ଆଉ କ'ଣ କାର୍ଡ଼ ଅଛି। ଜୟ ମାତାରାନୀ। ଆପଣଙ୍କ ପାଇଁ ଆଉ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ? ଏଇଟା ଗୋଟେ ଜେନେରାଲ ରିଡ଼ିଂ, ଆପଣଙ୍କ ସହିତ ଯେତିକି ରେଜୋନେଟ୍ ହେଉଛି ଆପଣମାନେ ସେତିକି ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ, ଆଉ ସବୁ କଥାକୁ ଯିବାକୁ ଦେବେ। ଆପଣଙ୍କ ପାଇଁ ଆଉ କ'ଣ କାର୍ଡ଼ ବାହାରିଛି? ଓକେ, ଜଷ୍ଟିସ୍ର କାର୍ଡ଼ ବାହାରିଛି। ମୋତେ ଲାଗୁଛି କୌଣସି କ୍ଷେତ୍ରରେ ଆପଣଙ୍କୁ ଜଷ୍ଟିସ୍ ମିଳିବ। କୌଣସି ଆପଣଙ୍କୁ ପୈତୃକ ସମ୍ପତ୍ତି ରିଲେଟେଡ଼ ହେଇଯାଉ, ଆପଣ ବହୁତ ଦିନରୁ ହେଲା ଆପଣଙ୍କ କୌଣସି ଆପଣଙ୍କୁ ଜଷ୍ଟିସ୍ ପାଇଁ ଆପଣ ଟ୍ରାଏ କରୁଥିଲେ, ଆପଣଙ୍କର ଜମିବାଡ଼ିକୁ ନେଇକି ବା ଆପଣଙ୍କର ଏମିତି କାମକୁ ନେଇକି ଯେଉଁଠି ଆପଣଙ୍କୁ ଜଷ୍ଟିସ୍ ମିଳୁନି, ଆପଣ ଚାହୁଁଥିଲେ ଯେ ମୋର ଏଇ କ୍ଷେତ୍ରରୁ ଜଷ୍ଟିସ୍ ଆସିଯାଉ ବା ମୋତେ ଏଇ ଜାଗାରୁ ନ୍ୟାୟ ମିଳିଯାଉ, ହେଲ୍ଥରେ ମୋର ସୁଧାର ହେଇଯାଉ, ବା ଆପଣ ଚାହୁଁଥିଲେ ମୋର ଏଇଠି ପଇସାଟା ରିକଭରି ହେଇଯାଉ, ବା ଆପଣ ଚାହୁଁଥିଲେ ମୋର ବହୁତ ଦିନର ମୋର ଗୋଟେ ବିବାଦ ସଲ୍ଭ ହେଇଯାଉ, ତ କେଇଠି ନା କେଇଠି ସେଠି ବି ମଧ୍ୟ ଆପଣଙ୍କୁ ନଭେମ୍ବର ମାସରେ ଦେଖିବାକୁ ମିଳିବ ଯେ ବହୁତ ଦିନର ଅସୁବିଧା ଆପଣଙ୍କୁ କେଇଠି ନା କେଇଠି ସଲ୍ଭ ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳୁଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଆପଣମାନେ ଭିଡ଼ିଓ ତ ଦେଖିଲେ, ତାପରେ ପୁଣି ଆପଣଙ୍କୁ ଇଚ୍ଛା ହେବ ଯେ ଆଉ ଥରେ ପୁଣି ଆସିକି ଭିଡ଼ିଓ ଦେଖିବା ପାଇଁ। ତ କେଇଠି ନା କେଇଠି ଜଷ୍ଟିସ୍ର ଏନର୍ଜି ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଜୟ ମାତାରାନୀ, ଗାଇଡ଼ କରନ୍ତୁ ମା, କୁହନ୍ତୁ ଯେ ଆଉ କ'ଣ ସବୁ ତାଙ୍କ ପାଇଁ ରହୁଛି, ଆଉ କ'ଣ ସବୁ ତାଙ୍କ ଆଗ ଏନର୍ଜି ରହୁଛି, ଆଉ କ'ଣ ସବୁ ରହୁଛି। ଓକେ, ଆପଣଙ୍କ ପାଇଁ ନଭେମ୍ବର ଆଉ କ'ଣ ସବୁ ରହୁଛି? ଓକେ, ଦ ଏମ୍ପ୍ରର। ଆପଣଙ୍କୁ ଲାଗିବ ଯେ ମୋତେ ଲାଗୁଛି ନା କେତେଜଣ ବହୁତ ପରିଶ୍ରମ କରିକି ଗୋଟେ କିଛି ପାଇଛନ୍ତି, ବହୁତ ପରିଶ୍ରମ କଲା ପରେ ତାଙ୍କ ଜୀବନରେ ସେମାନେ ବହୁତ ଗ୍ରୋଥ୍ କରିଛନ୍ତି। ଓକେ, ଦ ଏମ୍ପ୍ରର କାର୍ଡ଼ ବି ବାହାରିଛି, ରାହୁଙ୍କ କାର୍ଡ଼ ବି ବାହାରିଛି। ମୋତେ ଲାଗୁଛି ଆପଣ ଶିଖିବେ ଜୀବନରେ ପରିଶ୍ରମ କରିବା ଶିଖିବେ, ଆପଣ ମେହନତ କରିବା ଶିଖିବେ। ଆଉ ଯଦି ଯିଏ ଆପଣ ଦେଖନ୍ତୁ, ଯେ ବି କୌଣସି ଲୋକ ମେହନତ କରିନି, ନିଜ ଜୀବନରେ ନିଜେ ଖଟିନି, ତ ତାକୁ କେଇଠି ନା କେଇଠି ଭ୍ୟାଲୁ ଜଣାପଡ଼େନି, ଯେ ସମୟର ଭ୍ୟାଲୁ ଜଣାପଡ଼େନି, ସବୁ କଥାର ଭ୍ୟାଲୁ ଜଣାପଡ଼େନି। ତ ଏ ଲୋକଟି ବହୁତ ଏଜ୍ ବହୁତ ପ୍ରକାର ଅଭିଜ୍ଞ ୟା ପାଖରେ ଅଛି, ଆଉ ଅଭିଜ୍ଞତାକୁ ନେଇକି ଆଜି ପର୍ଯ୍ୟନ୍ତ ତା ଜୀବନରେ ନା କେଇଠି କେଇଠି ମାନେ ଆଜି ପର୍ଯ୍ୟନ୍ତ ତା କେଇଠି ନା କେଇଠି ତା ଜୀବନରେ ନା ବହୁତ ସାରା କାମ କରୁଛି ତା ଅଭିଜ୍ଞତାକୁ ନେଇ। ତ ଆପଣ ଆପଣଙ୍କ ଜୀବନରେ ବହୁତ ସାରା ଅଭିଜ୍ଞତାକୁ ନେଇକି ଆପଣ ଆଜି ପର୍ଯ୍ୟନ୍ତ ବହୁତ ସାରା କାମ କରୁଛନ୍ତି। କେଇଠି ନା କେଇଠି ଦ ଏମ୍ପ୍ରର କାର୍ଡ଼ ଦେଖୁଛି, ତ ଆପଣଙ୍କୁ ଏଠି କେଇଠି ନା କେଇଠି ଡିସିସନ୍ ହାର୍ଡ଼ୱାର୍କର ଦେଖୁଛି। ଆପଣଙ୍କୁ ଏଠି ହାର୍ଡ଼ୱାର୍କ କରିବାର ଅଛି, ଆପଣଙ୍କ କ୍ୟାରିୟରକୁ ନେଇକି ହାର୍ଡ଼ୱାର୍କ କରିବାର ଅଛି, ଆପଣଙ୍କ ପର୍ସନାଲ ଲାଇଫରେ, ଜବ୍ରେ। ମୋତେ ଲାଗୁଛି କିଛି ଷ୍ଟେବିଲିଟି ଭଳିଆ କାର୍ଡ଼ ଆସୁଛି, ମାନେ ଯେମିତିକି ଆପଣ ବହୁତ ହାର୍ଡ଼ୱାର୍କ କରି କିଛି ପାଇଲେ ବା ଆପଣଙ୍କର ଜବ୍ରେ ଷ୍ଟେବିଲିଟି ହେଉନଥିଲା ବା ଆପଣଙ୍କର କିଛି ଗୋଟେ ମାନେ ଯେମିତିକି ଆପଣଙ୍କୁ ପାଷ୍ଟର ଜିନିଷ ମିଳୁନଥିଲା, ଆଉ ଆପଣଙ୍କୁ ସେ ଜିନିଷ ଆପଣଙ୍କୁ ମିଳିବ, ଆପଣଙ୍କୁ ମିଳିଲା ବା ଆପଣଙ୍କୁ ଜଷ୍ଟିସ୍ ଯାହା ହଉ କିଛି ମିଳିଲା। ଦ ଏମ୍ପ୍ରର କାର୍ଡ଼ ଆସୁଛି। ତ ଆପଣଙ୍କୁ ଡରୁଛନ୍ତି ସମସ୍ତେ, ଆପଣଙ୍କୁ ଲୋକମାନେ ଦେଖି ଡରୁଛନ୍ତି। ଆପଣମାନେ ଦ ଏମ୍ପ୍ରରକୁ ଯାଇଛନ୍ତି। ଦ ଏମ୍ପ୍ରର ମାନେ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଗୋଟେ ଧରିକି ମାନେ ଗୋଟେ ବସିଛନ୍ତି ଗୋଟେ ଜାଗାରେ, ଯେଉଁଠି ଆପଣ ଲୋକମାନଙ୍କ ସାମ୍ନାରେ ଗୋଟେ ପ୍ରତ୍ୟକ୍ଷ ସ୍ରଷ୍ଟା ଏମିତି ହେଇଛନ୍ତି ଯେ ଆପଣ ବହୁତ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିକିନା ଆପଣଙ୍କ ଜୀବନରେ ବହୁତ ଭଲ ଜାଗାରେ ବି ମଧ୍ୟ ପହଞ୍ଚିଛନ୍ତି। ଏଠି ନା କେଠି ଆପଣଙ୍କୁ ଲାଗିବ ଏଇଭଳି ଯେ ଆପଣ ଏବେ ଆପଣଙ୍କ ପୋଜିସନ୍ ସେମାନଙ୍କଠୁ ବି ବହୁତ ଅଧିକା ଆଗରେ ଅଛି ମଧ୍ୟ। ତ କେଠି ନା କେଠି ଆପଣ ଆଗକୁ ବଢ଼ିଛନ୍ତି। ତ ନଭେମ୍ବର ମାସରେ ଆଉ କ'ଣ ଧନୁରାଶି ପାଇଁ ଆପଣଙ୍କ ପାଇଁ? ଓକେ, କିଙ୍ଗ। ଆପଣ ଦିଲ ସେ ନିର୍ଣ୍ଣୟ ନେବେ ନଭେମ୍ବର ମାସେ ନା, ଦିଲରେ ଶୁଣିବେ ଆଉ ମାଇଣ୍ଡରେ ଶୁଣିବେନି, ଦିମାଗରେ ଶୁଣିବେନି, ଦିଲ ସେ ଭାବିବେ ଯେ ଏଇଟା କାମ କଲେ ବା ଏମିତି କଲେ କେମିତି ହେବ।
ଆପଣ ଦିଲ ସେ ନିର୍ଣ୍ଣୟ ନେଉଛନ୍ତି। ଆପଣଙ୍କର ଲାଗୁଛି, ମୋତେ ଲାଗୁଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ଆପଣଙ୍କର ପାର୍ଟନରସିପ୍ ଲାଇଫ୍ରେ ବି ଆପଣ ଦିଲ ସେ ନିର୍ଣ୍ଣୟ ନେଉଛନ୍ତି। ଆଉ ଦିଲ ସେ ନିର୍ଣ୍ଣୟ ନେଲେ ହିଁ ଆପଣ କୌଣସି କାର୍ଯ୍ୟରେ ନା କୌଣସି କାର୍ଯ୍ୟରେ ବହୁତ ଭଲ ଭାବରେ ଉତ୍ତୀର୍ଣ୍ଣ ହୋଇପାରିବେ। ତ ଦିଲ ସେ ନିର୍ଣ୍ଣୟ ନେବା ଆପଣଙ୍କ ପାଇଁ କିଛି ନା କିଛି ବହୁତ ଭଲ ବି ମଧ୍ୟ ଦେଖାଯାଉଛି। ହଁ ଆଜ୍ଞା, ବହୁତ ଭଲ ଦେଖାଯାଉଛି। ଦେଖିବା ତାପରେ ଆପଣଙ୍କ ପାଇଁ କ'ଣ ରହୁଛି। ଏଜୁକେସନ୍ ପାଇଁ ଯଦି ଦେଖିବା, ତାହେଲେ ଆପଣ ଯଦି ଧୈର୍ଯ୍ୟ ଧରିକି ଥିଲେ, ତାହେଲେ ଆପଣଙ୍କୁ ପରିଣାମ ବହୁତ ଭଲ ମିଳିବ। ବା ଆପଣ ଯଦି ଧୈର୍ଯ୍ୟ ଧରିକି ପୂର୍ବରୁ ଥିଲେ ନା, ଆପଣଙ୍କୁ ପରିଣାମ ବୋଧେ ଏବେ ବି ଯଦି ପରିଶ୍ରମ ଆପଣ ଏଜୁକେସନ୍କୁ ନେଇକି କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ନିହାତି ଗୋଟେ ବହୁତ ଭଲ କର୍ମ ହେଉଛି। ମୋଟିଭେସନ୍, ଆପଣ ମୋଟିଭେଟ୍ ରୁହନ୍ତୁ, ଆପଣଙ୍କ ରେଜଲ୍ଟ ବହୁତ ଭଲ ମିଳିବ। ରେଜଲ୍ଟ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଭଲ ଦେଖିବାକୁ ମିଳିବ। କେଠି ନା କେଠି ରେଜଲ୍ଟ ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିବ। ଆପଣମାନେ ରେଜଲ୍ଟକୁ ନେଇକି ଚିନ୍ତା କରିବା ଠିକ୍ ନୁହେଁ। ଆପଣ ଠିକ୍ ୱେରେ ଅଛନ୍ତି। ଏଠି କାର୍ଡ଼ ଆସୁଛି ପଜିଟିଭିଟିର। ଆପଣ ଠିକ୍ ରାସ୍ତାରେ ଅଛନ୍ତି, ଆପଣ ଅନ୍ ପାଥରେ ଅଛନ୍ତି, ଆପଣ ଆପଣଙ୍କର ଅନ୍ ପାଥରେ ଅଛନ୍ତି। ଚାଲନ୍ତୁ ଦେଖିବା ଆପଣଙ୍କ ପ୍ରେମ ଜୀବନ ପାଇଁ କ'ଣ ଗାଇଡେନ୍ସ ଆସୁଛି। ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଗାଇଡେନ୍ସ ଆସୁଛି? ଓକେ, ଆପଣଙ୍କ ପାର୍ଟନରକୁ ଇଗ୍ନୋର ନ କରିକି ଗ୍ରହଣ କରନ୍ତୁ, ଏକ୍ସପେକ୍ଟ କରନ୍ତୁ, ଆକ୍ସେପ୍ଟ କରନ୍ତୁ, ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାର୍ଟନରକୁ ଆପଣ ଆକ୍ସେପ୍ଟ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକି ନା କେଠି ଆପଣ ଇଗ୍ନୋର ଯଦି କରୁଛନ୍ତି, ତାହେଲେ ଇଗ୍ନୋର କରନ୍ତୁନି। ଇଗ୍ନୋର କରିବାର ଏନର୍ଜି ଦେଖାଯାଉଛି। ତ ଆମେ କହିବା ଆପଣଙ୍କୁ ୟୁନିଭର୍ସ ଏହା ଗାଇଡ଼ କରିବେ ଯେ ଆପଣ ଇଗ୍ନୋର କରିବା ଆପଣଙ୍କ ପାଇଁ ଉଚିତ ହେବନି। ଆପଣଙ୍କ ପାର୍ଟନରକୁ ଆପଣ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ଲାଇଫରେ ଯଦି ଆପଣଙ୍କ ପାର୍ଟନର ଆସୁଛନ୍ତି, କେଠି ନା କେଠି ଆକ୍ସେପ୍ଟ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ପ୍ରେମ ଜୀବନ ଜଡ଼ିତ, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ଗାଇଡେନ୍ସ ରହୁଛି। ଓକେ, ଟୁ ଅଫ୍ ୱାନ୍ସ। ଆପଣ ଆପଣଙ୍କର ଇଣ୍ଟ୍ୟୁସନ୍ରେ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି ଆପଣଙ୍କର ଇଣ୍ଟ୍ୟୁସନ୍ରେ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୋଧେ ମୋତେ ଲାଗୁଛି ଆପଣଙ୍କ ପ୍ରେମ ଜୀବନ ବି ବହୁତ ଭଲ ରହିବ, କାହିଁକିନା କେଠି ନା କେଠି ନେଗେଟିଭ୍ କାର୍ଡ଼ ବି ବାହାରି ନାହିଁ। ତ ପ୍ରେମ ଜୀବନକୁ ନେଇକିନା ଆପଣଙ୍କର ବହୁତ ଭଲ ରହିବ। ଆପଣ ଆପଣଙ୍କ ପାର୍ଟନରକୁ ଟିକେ ସମୟ ଦିଅନ୍ତୁ ଆଉ ତାଙ୍କ ସହିତ ସମୟ ବିତେଇବା ପାଇଁ ଚେଷ୍ଟା କରନ୍ତୁ। କେଇଠି ନା କେଇଠି ଆପଣ ତାଙ୍କ ସହିତ ଯଦି କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ବା ଆପଣ କୌଣସି ପ୍ରକାର ଝଗଡ଼ା ଅଛି ବା ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପାର୍ଟନରକୁ ବେଶୀ ସମୟ ଦେଇକି ତାଙ୍କ ସହିତ ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଯଦି ପାରିବେ ୟାକୁ ସେୟାର କରିବେ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭଲ ପାଇବା, ବହୁତ ସାରା ଭଲ ପାଇବା ଦେବେ। ଜୟ ମାତାରାନୀ, ହର ହର ମହାଦେବ।